ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ।
Last word ଟା ଭାବିକି ରଖିଥା।
ତେବେ ଆଜିର ପୁଣି ନୂଆ ଗୋଟେ ଏପିସୋଡ଼କୁ ଆମକୁ କାହାକୁ ଦେଖା କରିବା?
ଧୂଆଁ କଲେଣି ଲୋ ମା।
ହଁ, ନିଧି। ଆପଣମାନେ ନିଧି ହିସାବ ଜାଣିଛନ୍ତି। ନିଧି ହେଉଛି କିଏ ନା ଆମ ତୋରି ପାଇଁ ତୋ ପାଇଁର ନାତୁଣୀ, ଗେଲି ନାତୁଣୀ, ରାମର ଭଉଣୀ, ଲକିର ଭଉଣୀ, ଇଏ ହେଲା ଚିକିର ନଣନ୍ଦ। ଆଉ କିଏ କିଏ ସବୁ ତମର କହିଥିଲ?
ସୁଗନ୍ଧାର ଝିଅ, ରାଜେନ୍ଦ୍ରଙ୍କର ଝିଅ, ଆଉ ମାଧବୀ ଆଉ ରତନଙ୍କର ଯୋଉ ଝିଆରୀ, କେତେ ମୋର।
ଏଇ ହିସାବରେ ତାକୁ ଚିହ୍ନିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ରିଅଲରେ ସେ କିଏ।
ରିଅଲରେ ମୁଁ ହେଉଛି ବିଶ୍ୱରୂପା ରାଉତ। ମୋ ନାଁ ହେଉଛି ବିଶ୍ୱରୂପା ରାଉତ।
ଆଉ କିଛି ଛୋଟ ମୋଟ ଅଛି ନା ଏକାଥରେ ଲମ୍ବା?
ଛୋଟ ମୋଟ ସମସ୍ତେ ପ୍ୟାର ସେ ଡାକନ୍ତି ବିୟୁଟି।
ବିୟୁଟି, ବିୟୁଟି ଡାକିପାରିବେ, ନହେଲେ ବିଶ୍ୱରୂପା ଡାକିପାରିବେ। ବିଶ୍ୱରୂପା ବହୁତ ବଢ଼ିଆ ନାଁଟା। ଘରେ?
ଘରେ।
ଏଠି ଯେମିତି ତମେ ନାତୁଣୀ, କାହାର ଝିଅ କାହାର, ସେଠି ଘରେ ସେମିତି?
ଘରେ ବି ସମସ୍ତେ ଅଛନ୍ତି, କିନ୍ତୁ ଏବେ ମାମା, ବାବା ଆଉ ମୋ ଭାଇ ଆଉ ମୁଁ, ଆମେ ଚାରି ଜଣ।
ହଁ, କୋଉଠି ରହୁଛ?
ଆମେ ରହୁଛୁ ଭୁବନେଶ୍ୱରରେ।
ମୂଳରୁ ପିଲା ବେଳୁ ନା ଏବେ?
ହଁ, ମୋ ଜନ୍ମ ଏଇଠି, କିନ୍ତୁ ଗାଁ ହେଉଛି କେନ୍ଦ୍ରାପଡ଼ା।
ଗାଁରେ କିଛି ଦିନ ବିତେଇଛ?
ଗାଁରେ ପୁରା ମ୍ୟାକ୍ସିମମ୍ ଟାଇମ୍ ଛୁଆବେଳେ ପୁରା ଗାଁରେ ବିତେଇଛି।
ତାହେଲେ ବଢ଼ିଆ, ବଢ଼ିଆ।
ମାମୁଁ ଘର ଗାଁରେ। ମତେ ଭଲ ଲାଗେ ଗାଁରେ।
କାରଣ ଗାଁ
ସେ ଯୋଉ ଶାଗ ପଖାଳ, ଖଳାରେ ଖେଳିବା, ଆଉ ଯୋଉ ଯୋଉଠି ଏମିତି ଯୋଉ କୁଟା ଗୁଡ଼ାକ ରଖନ୍ତି, ଧାନ ସବୁ ଇଏ କରିସାରିଲା ପରେ କୁଟା ଗଦା ଯୋଉ ସବୁ ରଖନ୍ତି, ସେଇଠି ଖଳା କରନ୍ତି।
ଖଳା ମାନେ କ'ଣ କହିଲ?
ଆମେ ସେଇଠି ଯାଇକି ଛୁଆମାନେ ସବୁ, ମାମୁଁ ଝିଅ ହେରିକା, ଆମ ମାମୁଁ ପୁଅ ହେରିକା, ଆମ ଭାଇ ଭଉଣୀ ସବୁ ଦହି ଚୁଡ଼ା ଚିନି କଦଳୀ ଖେଳୁ।
ନା, ତାହେଲେ ଜାଣିଛନ୍ତି, କାରଣ ଖଳା ହେଉଛି ଆମର ଯେଉଁ ଧାନ ଅମଳ ହୁଏ। ହଁ, ଏବେ ତ ସବୁ ମେସିନ୍ ଆସିଗଲାଣି, ସେତେବେଳେ ଆମର ବଳଦ ଲାଗିକି ତାକୁ ବୁଲଉଥିଲେ, ସେଟା ଖଳା ହେଉଥିଲା। ଆଚ୍ଛା, ତମର ବିଶ୍ୱରୂପା, ଆ ପୂର୍ବରୁ ତମେ ଆଉ କିଛି ନାଁରେ ବୋଧେ ପରିଚିତ ଥିଲ, କିଛି ଲୋକ ଜାଣିଛନ୍ତି। କ'ଣ କ'ଣ ସେଇଟା?
ସେଇଟା ହେଉଛି ମଟନ କାଙ୍ଗାଳି।
ହଁ, ଏଇଭଳିଆ ନା।
କିନ୍ତୁ ମୁଁ ଆଉ ଥରେ କହିଦେବାକୁ ଚାହୁଁଛି ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ।
ଆଚ୍ଛା, ଏଇ ମଟନ
ମୁଁ ଆଉ ଖାଉନାହିଁ, ମୁଁ ଆଉ ଖାଉନାହିଁ ବର୍ତ୍ତମାନ।
ହଁ, ଆଉ ଗୋଟେ ତା ପୂର୍ବରୁ କ'ଣ ନାଁ ଥିଲା?
ଭେଜିଟେରିଆନ।
ଆଉ ଗୋଟେ ନାଁ କ'ଣ ଥିଲା ତା ପୂର୍ବରୁ?
ତା ପୂର୍ବରୁ ଥିଲା ଛୁଆବେଳେ ବେଙ୍ଗୁଲି।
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 କ'ଣ ପାଇଁ ବେଙ୍ଗୁଲି?
ବେଙ୍ଗୁଲି, ମୁଁ ଛୁଆବେଳେ ପ୍ରଜ୍ଞା ଭାଇଙ୍କ ସହିତ ଗୋଟେ କମେଡି ଶୋ ଦଉଥିଲା ଆମର ତରଙ୍ଗ ମ୍ୟୁଜିକରେ, ସେଥିରେ କରିଥିଲି। ସେଇଥିରେ ମୋ ନାଁଟା ବେଙ୍ଗୁଲିରେ ବହୁତ ଭାଇରାଲ ହେଇଯାଇଥିଲା।
ହଁ, ବହୁତ ଫେମସ୍ ଥିଲା, ବହୁତ ବଢ଼ିଆ ବି ଶୋଟା ଚାଲିଥିଲା ବେଙ୍ଗୁଲି, ଏଇଠିକି ବେଙ୍ଗୁଲି। ଆଚ୍ଛା, ଏବେ ହେଲା କ'ଣ ମଟନ କାଙ୍ଗାଳି। ହଁ, ଆମ ଜଣେ ଭାଇ, ଡାଇରେକ୍ଟର ଭାଇ ଥିଲାବେଳେ ଏଇଟା ଫେମସ୍ ହେଇଥିଲା କଳା ସାହି ଥିବା ସମୟରେ। ଆଉ ଏବେ?
ଏବେ ମୁଁ ବିଶ୍ୱରୂପାରେ ଖୁସି ଅଛି।
ବହୁତ ବଢ଼ିଆ। ଆଚ୍ଛା, ମଟନ କ'ଣ ଖାଇବାକୁ ଏତେ ଭଲ ପାଏ?
ମାନେ ହଁ, ଭଲ ପାଏ। ମାନେ ଆଗରୁ ଯେତେବେଳେ ଖାଉଥିଲି ମୁଁ ଖାଉଥିଲି।
ଏବେ ଖାଉନ ଆଉ?
ନା, ଏବେ ଆଉ ଖାଉନି।
କାହିଁକି?
ଏବେ ମୁଁ ପୁରା ଛାଡ଼ି ଦେଇଛି, ମୁଁ ପୁରା ଭେଜିଟେରିଆନ ହେଇଯାଇଛି।
କ'ଣ ପାଇଁ?
ଏବେ ପ୍ଲିଜ୍ ଆଉ ମୋତେ କେହି କୁହନ୍ତୁନି କି ମୁଁ ମଟନ କାଙ୍ଗାଳି।
ଆଚ୍ଛା, ଏ ପରିବର୍ତ୍ତନ କ'ଣ ପାଇଁ?
ଗୋଟେ ହଠାତ୍ କିନା ଗୋଟେ ଆସିଲା କି ନାଇଁ, ଯୋଉ କୁହନ୍ତି ନା, ଯେତେବେଳେ ଆମ ପାଖରେ ଭଗବାନ ମାନେ
ନିହାତି ଏଇଟା ଆମେ ନୋଟ୍ କରିବା କଥା।
ହଁ, ଯେତେବେଳେ ମୁଁ ବହୁତ ଜଣଙ୍କଠୁ ଶୁଣିଛି କି ଯେତେବେଳେ ତମ ପାଖକୁ କୃଷ୍ଣ ଭଗବାନଙ୍କର କିଛି ସ୍ୱପ୍ନ ଆସେ କି ତମେ କୃଷ୍ଣ ଭଗବାନଙ୍କୁ ଯେବେଠୁ ପାଳ କି ରଖ କିଛି ହୁଏ, ତ ଯେତେବେଳେ କୃଷ୍ଣ ତମ ଲାଇଫକୁ ପଳେଇ ଆସନ୍ତି ନା, ତମ ପାଖରୁ ସବୁ କିଛି ଜିନିଷ ଦୂରେଇ ଯାଏ। ତ ସେଇଟା ମୋ ସହିତ ବି ହେଇଛି। ମୁଁ ଏମିତି କୃଷ୍ଣ ଭଗବାନଙ୍କୁ ଦେଖିଥିଲି, ସ୍ୱପ୍ନ ଦେଖିଥିଲି, ତାପରେ ଆଣ୍ଠୁଆ କପାଳ ଆଣିକି ରଖିଲି। ତାପରେ ରଖିଲା ପରେ ମୋତେ କୋଉଠି ନା କୋଉଠି ଗୋଟେ ଫିଲ୍ ହେଲା କି ନାଇଁ, ଏବେ ଆଉ ଖାଇବିନି, ଯେତେବେଳେ ଠାକୁର ରହୁଛନ୍ତି ପାଖରେ ତ।
ବଢ଼ିଆ କଥା। କିନ୍ତୁ ଏଇଟା କେତେବେଳେ ହୁଏ? ଯେତେବେଳେ ଆମର ପ୍ରାଣୀମାନଙ୍କ ପ୍ରତି ଟିକେ ଦୟା ଭାବଟା ଆସେ, ଏଇଭଳିଆ ପରିବର୍ତ୍ତନ ଆସେ। ମୋତେ ଲାଗୁଛି ସେଇଆ ହେଇଛି। ଆଉ ଭଗବାନଙ୍କ କଥା ବି ବହୁତ ଭଲ କଥା। ଗୋଟେ ଶୃଙ୍ଖଳା ଭିତରେ ବଞ୍ଚିବା ପାଇଁ ହେଲେ ଆମେ ତ ଭଗବାନଙ୍କୁ ବିଶ୍ୱାସ କରିବା କଥା, ଏସବୁ କରିବା କଥା। ଆଉ ମଟନ୍ ଖାଉନାହାନ୍ତି, ବହୁତ ଭଲ କଥା। ଅନ୍ତତଃ କିଛି ଛେଳି ତ ଖୁସି ହେବେ ଯେ ଆମେ।
ତା ମାନେ କଣ ମେଞ୍ଚା ମେଞ୍ଚା ଖାଏ ନା କଣ?
ନା, ଏମିତି ଆମେ ଟିକେ ଯୋଗରେ କହିଦେଲୁ। ହଉ, ଛାଡ଼ ସେସବୁ କଥା। ଏବେ ଆମେ ଆସିବା ଆମ ସିରିଏଲରେ ଯେଉଁ କ୍ୟାରେକ୍ଟରଟା ତ ମିଳିଛି, କେତେ ଖୁସି?
ମୁଁ ବହୁତ ଖୁସି।
ମାନେ ଆଉ କ'ଣ ହେବା ଦରକାର ସେ କ୍ୟାରେକ୍ଟରଟା?
ଆହୁରି ବହୁତ କିଛି ହେଇପାରିବ, କିନ୍ତୁ ଯେତିକି ବି ଅଛି ବହୁତ ଇନଫ୍। ବେଳେବେଳେ ମୁଁ କିଛି ଜାଣିନି, ମାନେ ଯେଉଁ ଗୁଣ୍ଡା ଫୁଣ୍ଡା ଆସୁଛନ୍ତି, ମୁଁ ଯାଇ ଫାଇଟ୍ ଫାଇଟ୍ ବି କରୁଛି। ବେଳେବେଳେ ଯେତେବେଳେ ଲେଖା ହେଇଯାଉଛି, ନିଧି ବି ଯାଇକି ଦୌଡ଼ିକି ଫାଇଟ୍ କରିବ, ଇଏ ସେ, ସେଇଟା ବି ଖୁସି ଲାଗୁଛି। ଯାହା ହଉ, ମାନେ ଗୋଟେ ସପୋର୍ଟିଂ କ୍ୟାରେକ୍ଟରରେ ଏତେ ଗୁଡ଼ାଏ ଜିନିଷ ମିଳେନି, କିନ୍ତୁ ମୋ କ୍ୟାରେକ୍ଟରରେ ମୋତେ ବହୁତ କିଛି ଜିନିଷ ମିଳୁଛି। ମୁଁ ଅଲଗା କିଛି କେତେ ଗୁଡ଼ାଏ ଗେଟଅପ୍ ନେଇଛି, ଯେମିତିକି ଜୋକର ଗେଟଅପ୍ ନେଇଛି, ଆଉ ଗୋଟେ ବାଜାବାଲା ଗେଟଅପ୍ ନେଇଥିଲି ନିଶ ଫିସ ଲଗେଇକି, ଆଉ ଏମିତି ମାରପିଟ ବି କରିଦେଉଛି। ତାପରେ ଭାଇ ଭଉଣୀ ବାଲା ସେ ଯେଉଁ ବଣ୍ଡିଙ୍ଗ, ଭାଉଜ ନଣନ୍ଦ ବଣ୍ଡିଙ୍ଗ, ଜେଜେମା ଜେଜେବାପା ସହିତ ସେ ଯେଉଁ କ'ଣ ସେ ଯେଉଁ ଗେହ୍ଲାପନ, ସେଇ ସବୁ ମୋତେ
ମାନେ ମଜା ଲାଗୁଛି, କିନ୍ତୁ ଫାଇଟ୍ କରିବାକୁ ବହୁତ ଇଚ୍ଛା ମୋତେ ଜାଣିଛ, ମାନେ ଆମେ ଯାକୁ ଫିଲ୍ ହେଲା ଆମକୁ। ହଁ। ହଉ, ଫାଇଟ୍ କର।
ଆଚ୍ଛା, ଆଉ ଜଣେ ତମ ଲଭର ଥିଲେ, ସିଏ କୁଆଡ଼େ ଗଲେ ପୁଣି? କାହିଁକି ଦେଖାଯାଉନାହାନ୍ତି?
ସେ କୁଆଡ଼େ ପଳଉଛି କେଜାଣି, ମଝିରେ ମଝିରେ ଖାଲି ଆସୁଛି, ଝରକା ଡେଇଁକି ପଳେଇ ଯାଉଛି।
ନିହାତି ଆମର ନାଚ ଗୀତ ହେଲେ ସେ ଆସିବ।
ହଁ, ନାଚ ଗୀତ ହେଲେ
ସେ ପୋଲିସ ଅଫିସର ନା, ସେ ବାହାରେ ବୁଲୁଛନ୍ତି, ନାଚ ଗୀତ ହେଲେ ଆସୁଛନ୍ତି।
ପ୍ରୋଟେକ୍ସନ ଦବା ପାଇଁ ଆସୁଛି ମଝିରେ ମଝିରେ, ପୁଣି ପଳଉଛି।
କାରଣ ଇଏ ତ ନିଜେ ଫାଇଟ୍ କରିପାରୁଛି, ତାର ଆବଶ୍ୟକତା ପଡୁନି ବୋଧେ। ଆବଶ୍ୟକତା ପଡ଼ିଲେ ପୁଣି ଆସିଯିବେ ଆଉ।
କେଜାଣି କେବେ ଆସିବ। ସାର୍, ବହୁତ ଜଣ ପଚାରୁଛନ୍ତି ଶିବ ଭାଇ ସହିତ ତାପରେ କେବେ ବାହାଘର ହବ। ସାର୍ କହିବେ, ସାର୍ କେବେ?
ବାହାଘର ହେଲେ ଆମ କାହାଣୀ ସରିଯିବ, ସେଥିପାଇଁ ଆମେ ବାହାଘର କରୁନୁ।
କାହାଣୀ ସରିବନି, ଥାଉ ଏମିତି ଚାଲିଥାଉ।
ତ ବାହାଘର ହେଲା ବେଳକୁ କାହାଣୀ ସରିବ, ତ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚୟ ବାହାଘର ହବ। ଆଚ୍ଛା, ବର୍ତ୍ତମାନ ସିରିଏଲ ପାଇଁ କିଛି ଅପିଲ କରିଦିଅ।
ସିରିଏଲ, ଆମ ସିରିଏଲରେ ମୁଁ ତ ପୁରା ଷ୍ଟାର୍ଟିଂରୁ ଅଛି, ଏପର୍ଯ୍ୟନ୍ତ ବି ଅଛି। ବହୁତ ବହୁତ ଗୁଡ଼େ ମାନେ କ୍ୟାରେକ୍ଟର ଚେଞ୍ଜ ହେଲେଣି, ବହୁତ ଜଣ ଆସିଲେଣି, କିନ୍ତୁ ମୁଁ ପ୍ରଥମରୁ ଏବେ ଯାଏଁ ବି ଅଛି। ଆଉ ମୋତେ ମାନେ ମୁଁ କହିବି କି ତୋରି ପାଇଁ ତୋ ପାଇଁରେ ଗୋଟେ ଅପରଚ୍ୟୁନିଟି ମିଳିଲା ମୋତେ। ସମସ୍ତଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା। ଇଚ୍ ଆଣ୍ଡ ଏଭ୍ରି ଜିନିଷ ଏଇଠି ଆମେ ଶିଖୁ। ଆମ ଭିତରେ ସେଇ ଯେଉଁ ଡିସିପ୍ଲିନ୍ ବୋଲି ଗୋଟେ ଜିନିଷଟା, ସେଇଟା ଅଛି because of ଆମ ସିନିୟର ଆର୍ଟିଷ୍ଟ ମାନେ ଆମକୁ ବହୁତ ଗାଇଡ଼ କରିଛନ୍ତି କି ଯେଉଁଠିକି ବି ଯାଅ, ଯାହା ବି କର, ତମେ ତମ ଯେଉଁ ଡିସିପ୍ଲିନଟା ତମେ ଯେଉଁଟା ଶିଖିଛ, ସେଇଟା କାହା ଆଗରେ ଯେମିତି ହରେଇବନି। ତ ସେଇଟା ଗୋଟେ ଷ୍ଟ୍ରେନ୍ଥ ମିଳେ। ଆଉ ଅଶୋକ ଦାଦା ହୁଅନ୍ତୁ, କୀର୍ତ୍ତି ଅପା ହୁଅନ୍ତୁ, ସେମାନେ ବହୁତ ହେଲ୍ପ କରନ୍ତି। ଯେତେବେଳେ ସିନ୍ ଆସେ, ବହୁତ ଗୁଡ଼ାଏ ସିନ୍ ଆସେ ଯେତେବେଳେ, ସେମାନେ ନିଜ ଆଡ଼ୁ ଆମେ ପଚାରିବା ଆଗରୁ ବି ବେଳେବେଳେ ଅପା ଦାଦା ଆସିକି ବୁଝେଇ ଦିଅନ୍ତି କି ଏମିତି ଟାଇପ୍ର କଲେ ଭଲ ଲାଗିବ। ତ ସେଇଟା ଗୋଟେ ମୋଟିଭେସନ୍ ମିଳେ ଆମକୁ। ଇଭେନ୍ ମାନେ ଟ୍ୱିଙ୍କଲ୍ ଅପା ହୁଅନ୍ତୁ, ବର୍ଷା ଅପା ହୁଅନ୍ତୁ, ଚିନ୍ତା ଦାଦା, ମାନସ ଦାଦା, ସମସ୍ତେ, ସବୁ ସିନିୟର ଆର୍ଟିଷ୍ଟ। ବହୁତ ବଢ଼ିଆ ମାହୋଲ ଗୋଟେ ଆମର ଏଇଠି। ଆଉ ମୋ ମାନେ ଜୋନ୍ରେ ଯଦି ମୁଁ କହିବି, ନେହା ଆଉ ମୁଁ, ସୁଚରିତା ଦିଦି, ଆଗରୁ ପିହୁ ଦିଦି ଥିଲେ, ଆମର ଗୋଟେ ବହୁତ ଭଲ ବଣ୍ଡିଙ୍ଗ। ଆଉ ଏବେ ଯିଏ ଆମର ହିରୋ ରାମ, ନୀଲ ଭାଇ, ରୋଶନ ଭାଇ, ସମସ୍ତେ ଏବେ ଆଡ଼୍ ହେଇଛନ୍ତି, ରୋଜି ଅପା। ତ ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କ ଏକ୍ସପିରିଏନ୍ସ, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଲି। ଆଣ୍ଡ ଆପଣମାନେ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ। 3 ବର୍ଷ ହେଇଯିବ ଆମ ସିରିଏଲକୁ, ନା କିଛି ଜେନେରେସନ୍ ଲିପ୍ ହେଇଛି, ନା କିଛି ଅଲଗା ଇଏ ହେଇଛି, ସେଇ ଜିନିଷକୁ, ହଁ, ନେଇକି ଆଜି ଯାଏଁ ଆମେ
ଆପଣ ଏମିତି ଭଲ ପାଇବା ଦଉଥାନ୍ତୁ। ଆଗୁ ଆଗକୁ। ଆକ୍ଚୁଆଲି କ'ଣ ହୁଏ, ମାନେ ସିରିଏଲ ହଉ କି ସିନେମା ହଉ, ଆମର ଯେତେବେଳେ ଆମେ ସବୁ କ୍ୟାରେକ୍ଟର କରୁ ଗୋଟେ ଜାଗାରେ ରହିକି, ସେଠି ଧୀରେ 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 ଏମିତି ହେଇଯାଏ। ଅବଶ୍ୟ ସିନେମା କଲାବେଳେ କମ୍ ସମୟ ମିଳେ, କିନ୍ତୁ ସିରିଏଲ ସେଠି ସମସ୍ତେ କିଏ କାହାର ଭାଇ, କିଏ କାହାର ବନ୍ଧୁ, କିଏ ସାଙ୍ଗ, କିଏ ଜେଜେମା, ଏସବୁ ଗୁଡ଼ାକ ଆପେ ଆପେ ତିଆରି ହେଇଯାଏ। ମାନେ କାହାଣୀକୁ ନେଇକି ଯେଉଁମାନେ ଯାହା ସହିତ କରନ୍ତି, ଧୀରେ ଧୀରେ ସେଇ ବଣ୍ଡିଙ୍ଗ ଗୋଟେ ହେଇଯାଏ। ତ ଗୋଟେ ସମୟରେ ସିରିଏଲଟା ଆଗକୁ ଯାଇକି ଲାଗେ ଗୋଟେ ପରିବାର ଭଳିଆ। ଆଉ ସେଇଟା ହେଇଗଲା ପରେ ଯେଉଁ କାମଟା ବାହାରେ ବି 100ରୁ 100 ବାହାରେ। ତ ଲାଷ୍ଟ କଥା, ଆମର ସେ ଯେଉଁ ସବୁ ଏପିସୋଡ଼ରେ ଥାଏ ଏଣ୍ଡକୁ ଯେଉଁ ଗଛ ଲଗେଇବା, ଗଛ ଲଗେଇବା ପାଇଁ ବି ମୁଁ କହିବି, ତମ ଫ୍ୟାନ୍ ଗୋଟେ ଅପିଲ କରିଦିଅ, ଆମେ ତାପରେ ଏଣ୍ଡ କରିବା।
ହଁ, ତ ଆମ ସିରିଏଲକୁ ସମସ୍ତେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମମାନଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଗଛ।
ଆଉ ସାର୍ ଯେମିତି କହିଲେ କି ଗଛ ଲଗେଇବା ଦରକାର, ଆପଣମାନେ ଦେଖୁଥିବେ ବହୁତ ପଲ୍ୟୁସନ୍ ହେଉଛି, ମାନେ ଭୁବନେଶ୍ୱର ଭଳିଆ ଏରିଆରେ ଗଛ ଦେଖା ହିଁ ଯାଉନି। ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ବିଲ୍ଡିଂ, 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 ବିଲ୍ଡିଂ। ତ ଆମ ପାଇଁ ହିଁ ପ୍ରୋବ୍ଲେମ୍ ହେଉଛି, ଆମ ପାଇଁ ହିଁ ଆଗକୁ ପ୍ରୋବ୍ଲେମ୍।
ଆମେ ରଖିଛୁ ଯେ ଏଇ ବର୍ଷ କି ପ୍ରତିବର୍ଷ ଦୁଇଟି ଗଛ, ଆଉ ଦି ଜଣଙ୍କୁ କହିବ ଯେ ସେ ଦୁଇଟା ଗଛ ଲଗେଇବେ।
ତ ଏବେଠୁ ଲଗେଇବା।
ସେଇ ହିସାବରେ ଇଏ ଦୁଇଟା ଗଛ ଲଗେଇବେ, ସମସ୍ତ ସାମ୍ନାରେ ହଁ କରିବେ, ହଁ କରିଦିଅ।
ଡେଫିନେଟଲି ମୁଁ ହଁ ମାରିବି ଆଣ୍ଡ ମୁଁ ଲଗେଇବି।
ଆଉ ଦୁଇଟା ସାଙ୍ଗଙ୍କୁ କହିବ।
ପ୍ଲିଜ୍, ହଁ, ମୁଁ କହିବି। ଆଉ ଆପଣମାନେ ବି ପ୍ଲିଜ୍ ଆମ ଭିଡ଼ିଓ ଦେଖିକି, ଭିଡ଼ିଓ ମାଧ୍ୟମରେ ଆମେ ଜଣାଉଛୁ, ଆପଣମାନେ ବି ପ୍ଲିଜ୍ ଗଛ ଲଗାନ୍ତୁ, ନିଜେ ବଞ୍ଚନ୍ତୁ ଆଉ ପରିବେଶକୁ ବି ବଞ୍ଚାନ୍ତୁ।
ଜୟ ଜଗନ୍ନାଥ।
ଜୟ।
ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ।